ଏଇଠି ଆମର ଫଟୋ। ଜୟ ଜଗନ୍ନାଥ, welcome my new blog. ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଠୁ? ମାନସ ପାଖରୁ। କାହିଁକିନା ଆମେ ବାହାରିଲୁ ଏବେ ଗୁଡୁ ଭାଇ, ମୁଁ ଆଉ ମାନସ ବାହାରିଲୁ କୁଆଡ଼େ? ଗୋକୁଳାନନ୍ଦ। ତ ଗୋକୁଳାନନ୍ଦ କମି ଯାଉଛୁ। ତ ଆପଣମାନେ ବ୍ଲଗ୍ରେ ରହିଲେ ଆପଣମାନେ ଜାଣିପାରିବେ ମୁଁ ଗୋକୁଳାନନ୍ଦ କମି ଯାଉଛି ଆଉ କେଉଁ କାମରେ ଯାଉଛୁ ନା କ'ଣ। ବାହାରି ଯିବା, କାହିଁକିନା ସମସ୍ତେ ବାହାରି ଗଲେଣି, ଆମେ ବାହାରିବା। ଆଉ
ତେଲ ଅଛି।
ଅଛି ତ ଏବେ ଯିବା। ଜୟ ଶ୍ରୀରାମ। ଏଇଠି କଣ ନାଚ ଗାଉଥିଲା ନା କଣ କିରେ? ନାଚ ହବ।
2 କିଲୋମିଟର ଆଇଯିବ ଭିତରକୁ ଗଲା।
ତ ଏବେ ଆମେ ଗୋକୁଳାନନ୍ଦ ପାଖାପାଖି ପହଞ୍ଚିଗଲୁଣି, ସୀତାମେଳା କ୍ରସ୍ କଲୁ ଏବେ। ନା, ମୁଁ ଏଇଟା ଆସିଛି, ହେଲେ ମୁଁ ଆସିଛି ହେଲେ ମନ୍ଦିର ଆଡ଼େ ଯାଇ।
ମୁଁ ଏଇଟା ହଉଛି ଗୋକୁଳାନନ୍ଦ ମନ୍ଦିର।
ଇଏ ବି ଗୋଟେ ଶିବ ମନ୍ଦିର ନା କୋଉ ମନ୍ଦିର? ଆଉ ଏବେ ଆମେ ମହାନଦୀ କୂଳେ କୂଳେ ଯାଉଛୁ। ଗୋକୁଳାନନ୍ଦ, ଜୟ ଶିବ ଶମ୍ଭୁ। ଆଗରୁ ଖରା ଦିନ ତ ଭଲ ଥଣ୍ଡା ଥଣ୍ଡା ହଉଥିବ ଜାଗାଟାରେ। ମୁଁ ଆଡ଼େ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏ ଭିତରେ କୋଉଠି ଗୋଟେ ପାର୍କ ହେଇଛି ରେ।
ହେଇଟା। ଉପରେ ଆଜ୍ଞା, କେତେ ଉପରେ ପୁରା ମୁଣ୍ଡିଆ ତଳେ।
ତାହେଲେ ଆଉ ହଁ।
ଉପରେ।
ଏଇ ବାଟେ ଗଲେ ନା?
ଆମେ ଗାଡ଼ି ଉଠିଲେ।
ବାହାଘର କୋଉଠି ହବ କି?
ଏଠି ଛାଡ଼ିକି ଆଇଲାଣି ବୋଉ।
ଆହୁରି ତାଡୁଛନ୍ତି ନା? ନାଇଁ, ପୁଅ ପାଇଁ ଗୋଟେ ଅଲଗା। ଏସବୁ ଖାଲି ଭୋଜି ପ୍ଲେସ୍ ଏଇଠି ଗୋକୁଳାନନ୍ଦ ପୀଠ। ବାସ୍, ଏମିତି ପହଞ୍ଚିଗଲୁ ସେ ଉପରେ ନା। କାହାକୁ କଣ କରିବା ଏଇଠି ରେ? ତତେ ଡାକିଲା ଗଲୁ ନା କଣ ତୁ? ତ ସେଇ ଉପରେ ଆମର ଯାହା ହଉ। ଏବେ ଭିତରକୁ ଏଣ୍ଟ୍ରି କରିବା, ତ ଦେଖାଯାଉ କ'ଣ ହଉଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଗୋକୁଳାନନ୍ଦ।
ଆଉ କିଏ ଏତିକି ଆଇଛ?
ହଁ, ଖା।
ଖାଇସାରିଲୁଣି ଆଉ ଖାଇବୁ।
ଆଉ କଣ କହିଲୁ ଗୋଟେ? ଏଁ।
ସେ ଭିତରେ ଅଛନ୍ତି। ଲା ରେ ଲା ଲା। ତ ଆମର ଗୋକୁଳାନନ୍ଦ ଉପରେ ଏମିତି କିଛି ଅଛି, ରାମ, ସୀତା, ଲକ୍ଷ୍ମଣ। ଗୋଟେ ଇଏ କିଏ, ଏ ଯୋଉ ନାଉରୀ, ଯୋଉ ତା ନାଁ କ'ଣ କି, କୈବର୍ତ୍ତ ନା କ'ଣ? ସରି, ମୁଁ ତ ଜାଣିନି ଠିକ୍ ସେ। ଯଦି ଆପଣମାନେ ଜାଣିଥିବେ ଟିକେ କମେଣ୍ଟ ମୋତେ କରିବ, ସରି, ମୋତେ କମେଣ୍ଟ କରି କହିବ। ଓ ବିଷ୍ଣୁଙ୍କୁ ଦେଖ, ଲାଗୁଛନ୍ତି ମ। ହଉ, ଏମିତି କିଛି ଭ୍ୟୁ ଅଛି, ଆପଣମାନଙ୍କୁ ଦେଖାଉଛି ଉପରରୁ। ଏଇଟା ଆମର ଜୟ ଶିବ ଶମ୍ଭୁ। ଅଧା ବେଳା ବୁଲନ୍ତିନି, ମାନେ କିଛି ବୁଝିପାରିଲିନି। ଆମେ କ'ଣ ବୁଲୁଛେ କି? କିନ୍ତୁ ଯାହା କହ କଷ, କିନ୍ତୁ ନେଚରଟା କିନ୍ତୁ କଷ ଆସୁଛି ନା। ଏପଟେ ଏମିତି କିଛି ଅଛି, ଏପଟେ ଆମର ହଉ। ଆରେ କୁଆଡ଼େ କି ବେ? ଏମିତି କିଛି ଅଛି ଭ୍ୟୁ, ବ୍ୟୁଟିଫୁଲ୍। ତ ହେ ଫ୍ରେଣ୍ଡସ୍, ତବେ ଆମେ ତ ସେଠୁ ପଳେଇ ଆସିଲୁଣି, କାହିଁକିନା ବଡ଼ ଡିଜେ ଗାଡ଼ି ଆସୁଛି। ତ ଗୁଡୁ ଭାଇରେ ମୋର ଯାଉଛୁ। ତ ଏଇଠି ଆମର ଫଟୋ ଉଠେଇଛନ୍ତି। ଆଉ ଏବେ ଆମେ ଯିବା ହାରି, କାହିଁକିନା ମୁଁ ଖାଇସାରିଲି, ଭିଡ଼ିଓ ସୁଟିଂ କରିନଥିଲି। ଆଉ ସେପଟେ ତ ଗଣ୍ଡଗୋଳ ହେଉଛନ୍ତି ପିଲା ସବୁ ଗୋଟେ, ହେଁ, ସେପଟେ ପିଲାମାନେ ପାଟିମୁଣ୍ଡ ହେଉଛନ୍ତି ନା। ଗୋଟେ ମାନସ ଫଟୋ ଉଠାଉଛି। ତ ହେ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଆସିକି ଗଣିଆ ବଜାରରେ ପହଞ୍ଚିଗଲି। ଆଉ ଏବେ ତ ଆଉ ମୁଁ ବହୁତ ସାରା ଟେକ୍ ନେଇନି, କାହିଁକିନା ଆଡ଼େ ବ୍ୟସ୍ତ ହେଇଗଲୁ ଆମେ, ଏପଟେ ଭୋଜି ବାଡ଼ିଆ ବ୍ୟସ୍ତ ହେଇଗଲୁ, ଚାରିଆଡ଼େ ଏପଟ ସେପଟ, ପୁଣି ମଝିରେ ପୁଣି ବହୁତ ସାରା ପିଲା ଗଣ୍ଡଗୋଳ ବି, ତ ଗଣ୍ଡଗୋଳ ହେଇଗଲେ ବି ବହୁତ ସାରା ମାନେ। ଆଉ ମାଲିକ ଜାଣିପାରୁନାହାନ୍ତି ମତେ ଆଉ ଏ ଟିକେଟଟା।